ହ୍ୟାଲୋ ଫ୍ରେଣ୍ଡ, ଷ୍ଟାର ଫ୍ୟାମିଲି କୁକ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଷ୍ଟାର ଫ୍ୟାମିଲି କୁକ୍ର ଆଜିର ଏଇ ଏପିସୋଡ଼ରେ ଆମେ ଆଜି ବନେଇଛେ ଦହି ପଖାଳ। ତେବେ ଚାଲନ୍ତୁ ଦେଖିନେବା ଦହି ପଖାଳର ରେସିପି। ପ୍ରଥମେ ଆମେ ଅରୁଆ ଭାତ ନେଇଛେ। ଏବେ ଏଥିରେ ଆମେ 2 କପ୍ ପାଣି ଦେଇଦେବା। ଏହାପରେ ଏଥିରେ ଆମେ 1 କପ୍ ଦହିକୁ ମିଶାଇବା। ଏଠି ଆମେ ବସା ଦହି ନେଇଛେ, ଆପଣ ଚାହିଁଲେ ଘୋଳ ଦହି ମଧ୍ୟ ନେଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏମିତି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଏହାପରେ ଏଥିରେ ଆମେ କିଛି କଟା ହୋଇ ରଖିଥିବା ଧନିଆ ପତ୍ରକୁ ପକାଇବା ଏବଂ ଏହାକୁ ଭଲସେ ମିକ୍ସ କରିନେବା। ଏହାପରେ ପ୍ୟାନ୍ ଗରମ କରି ଏଥିରେ ତେଲ ପକାଇବା। ତେଲ ତାତିଲା ପରେ ଏଥିରେ ଲଙ୍କା ଏବଂ ଫୁଟଣ ପକାଇ ଭଲସେ ଛୁଙ୍କ କରିବା। ଦହି ପଖାଳକୁ ଛୁଙ୍କ କରିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସେ ଏବଂ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ବହୁତ ସହଜ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଆମେ କିଛି ଭୃଷଙ୍ଗ ପତ୍ର ଏବଂ କଟାଇ ରଖିଥିବା କିଛି କଞ୍ଚା ଲଙ୍କାକୁ ପକାଇବା। କଞ୍ଚା ଲଙ୍କା ଏବଂ ଭୃଷଙ୍ଗ ପତ୍ର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଆମର ଛୁଙ୍କ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏହି ଛୁଙ୍କକୁ ନେଇ ଆମେ ଦହିରେ ପକାଇବା। ଦହି ପଖାଳରେ ଏହି ଛୁଙ୍କକୁ ଦେବା ଦ୍ୱାରା ଦହି ପଖାଳର ଟେଷ୍ଟ ଆହୁରି ବଢ଼ିଆ ଆସେ। ଏବେ ଏଥିରେ ଆମେ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା ମଧ୍ୟ। ଏହାପରେ ଏହାକୁ ଭଲସେ ମିକ୍ସ କରିଦେବା। ଏବେ ରେଡ଼ି ହେଇଯାଇଛି ଆମର ଦହି ପଖାଳ। ଏମିତି ସହଜ ଉପାୟରେ ଆପଣ ଘରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗୁଛି ଆମକୁ କମେଣ୍ଟ ଜରିଆରେ କମେଣ୍ଟ କରନ୍ତୁ। ପୁଣି ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବୁ। ରହୁଛୁ, ନମସ୍କାର।